ଟିକେ ନାଲୁ ବାବୁ କୁହନ୍ତୁ, ଆଉ ମୁଁ ଟିକେ ସାଇଡ୍ କରେଇକି ଯାଉଛି।
ଗେଣ୍ଡା ପଞ୍ଚାୟତ, ଗେଣ୍ଡା ପଞ୍ଚାୟତ।
ହଁ, ମୁଁ
ହ୍ୟାଲୋ ହ୍ୟାଲୋ, ଶୁଭୁଛି ନା ଗାଁ ଲୋକ?
ଆଜ୍ଞା।
ରୁହ।
ନାଲି ବାବୁ, ସରପଞ୍ଚ ଭିତରେ ଯଦି ଝଗଡ଼ା ଝାଣ୍ଟି ହେଇକି ହଣା ମରା ହେଇଗଲେ ଆପଣ ଦାୟୀ ହେବେ, ଆପଣଙ୍କୁ ଛାଡ଼ିବନ ଗାଁ ବାଲା ସବୁ।
ହଁ। ହଁ, କାଇଁ ଏମିତି ହଉଛନ୍ତି?
ସେ ଠେଲା ପେଲା କଣ କରୁଛି? ସେ ଗୋଟେ ନୂଆ, ସେ ଯୋଉ ନୂଆ ୱାର୍ଡ ମେମ୍ବର, ମୁଁ ଚାରି ଚାରି ଥର ମୁଁ ଜିତିକି ଆସିଛି।
ଏ ରୁହ ମ, କାଇଁ କାଇଁ ମୁଁ ଜଣକୁ ତ
ମୁଁ 6 ଥର ଜିତିଛି।
ଗୋଟେ ୱାର୍ଡ ମେମ୍ବର ଆସିକି ଏଇଥରକ ଠେଲା ପେଲା କରିଦଉଛୁ କଣ?
ମୁଁ 6 ଥର ଗେଣ୍ଡା ପଞ୍ଚାୟତରେ ମୁଁ 6 ଥର ଇଲେକ୍ସନ ଜିତିଛି।
ଆରେ ସେଇ ମୁଁ ବୁଝୁଛି ସେଇ
ଆପଣ ଆସିକି ଆଜି ଇଲେକ୍ସନ ମୋ ସହିତ ଲଢୁଛନ୍ତି। ମୁଁ ବିଗତ 6 ବର୍ଷ,
ଓ ଆରେ ସେଇ ଯୋଉ 6 ଥର କହୁଛ, ସେଟା କଣ ସରପଞ୍ଚ?
ଏ ରହ ମ, ଏ ରୁହ, ତମେ ରୁହ।
ସେଟା ୱାର୍ଡ ମେମ୍ବର,
ମୁଁ ବିଗତ 6
ଇଏ
ସେଟା ୱାର୍ଡ ମେମ୍ବର।
ବର୍ଷ ହେଲା ଗେଣ୍ଡା ପଞ୍ଚାୟତରେ ସରପଞ୍ଚ ଲଢୁଛି। ଲାଲୁ ବାବୁ, ଆପଣ ବୁଝାନ୍ତୁ, ବୁଝାନ୍ତୁ
ହଁ,
ଏଇ
ତାଙ୍କୁ।
ମୁଁ ବୁଝାଇ ଦଉଛି।
ରୁହ,
କାହାର
ସିଏ ୱାର୍ଡ ମେମ୍ବର କଥା
ନା, ମୁଁ ଆଗେ କହିବି।
ହଁ, ସେ ରୁହ, ଏ ରହ, ଆଗେ କହିବୁ, କଣ କହିବୁ?
ହ୍ୟାଲୋ ହ୍ୟାଲୋ,
ନାଲି ବାବୁ, ଝଗଡ଼ା ଝାଣ୍ଟି ବନ୍ଦ କର। ଆମର ଗାଁ ବାଲାଙ୍କର ଜଣକୁ ପ୍ରଥମେ ଏଇ ସରପଞ୍ଚଙ୍କୁ ଦିଅନ୍ତୁ, ସେକେଣ୍ଡ ଏଇ ସରପଞ୍ଚଙ୍କୁ ଦେବେ।
ତାପରେ
ଝଗଡ଼ା ଝାଣ୍ଟି ହେବାର ନାହିଁ। ଯଦି ହଣା ମରା ହେଇଗଲେ ଗାଁ ବାଲା କଣ ବୁଝିବେ?
ନା, ତମେ ବସ। ଭାଇ, ମୁଣ୍ଡା ଆଜି ତମେ ବସନି, ତମେ କାଇଁ ଉଠି ପଡୁଛ? ହଠାତ୍ ଉଠି ପଡୁଛ ସବୁ। ଜଣେ ଜଣ କି କହିବ, ମୁଁ ଜଣକୁ କହିବି, ଜଣେ କୁହ, ଜଣେ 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 ଜଣେ
ହୁଁ, ହ୍ୟାଲୋ ହ୍ୟାଲୋ, ହଁ ହଁ, ମୁଁ ନାଲୁ ପାତ୍ର କହୁଛି। ଏଇ ଯୋଉ ଆମର ଯୋଉ ଗେଣ୍ଡା ପଞ୍ଚାୟତରେ, ଗେଣ୍ଡା ପଞ୍ଚାୟତରେ,
ଆପଣ ତ ପଞ୍ଚାୟତର ନାଁ ଜାଣି ନାହାନ୍ତି। କଣ 6 ଥର 5 ଥର କହୁଛନ୍ତି?
ଗେଣ୍ଡା ପଞ୍ଚାୟତ, ରୁହ, କହିଲା ବେଳେ ଏପଟ ସେପଟ।
ରହ ମ, କାଇଁ ଅଧିକ କହୁଛୁ?
ମୋର ବହୁତ ମିଟିଂ ସାରିକି ଆସିଛି, ଉଲୁମ ବିଲମ। ଏ ଗେଣ୍ଡା ପଞ୍ଚାୟତରେ ବାଟ ଦେଇକି ଯୋଉ ରେଙ୍ଗାଲିଟା ଆସୁଛି, କାମ ଅଧା ହେଇଛି, ଏଟାକୁ ମୁଁ 3 ଦିନ ଭିତରେ ସାରିଦେବି, ବୁଝିଲ?
ହଁ, 3 ଦିନ। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଲଗା ତାଳି, ତାଳି ମାର।
ଗାଁ ଲୋକ
ମୁଁ ଏଇ ପଞ୍ଚାୟତର ଉନ୍ନତି
ରୁହ, ତୁ କଣ କରିବୁ,
ରୁହ ମ, ତମେ ଚା ଦିଆଯିବ।
କଣ କରିବୁ?
କୁହନ୍ତୁ, କଣ ଆଉ କଥା କୁହ।
ହଁ, ଏଇ ଯୋଉ ରେଙ୍ଗାଲିଟା ଆମର ଆସିଛି, ସେ କାମଟା ଅଧା ରହିଯାଇଛି, ତାକୁ ପୁରା ମୁଁ 3 ଭିତରେ ସାରିଦେବି।
ହଁ,
ଆଉ ଚତୁର୍ଥ ଦିନ ବେଳକୁ ପୁରା ଏଇ ରେଙ୍ଗାଲିରେ ଖାଲି ଜାହାଜ ଚାଲିବ, ଚିଙ୍ଗୁଡ଼ି ଚାଷ ହବ, ବୁଝିଲ ନା?
ଜାହାଜ। ତାଳି ମାର, ଆଉ ଥରେ ତାଳି ମାର, ଆଉ ଥରେ ଆଉ ଥରେ ତାଳି ମାର, ତାଳି ମାର।
ଏ ଗେଣ୍ଡା ପଞ୍ଚାୟତ ନାଁ ବଦଳେଇ ଦେମି ପୁରା, ଗେଣ୍ଡାରୁ ତାକୁ ମୁଁ। ହଁ, ଲଗା ତାଳି।
ମୁଁ 3 ଦିନ ଭିତରେ ଘାଇ ମେଲେଇ ଦେବି।
ଏ କାଇଁ ଏମିତି ହଉଛୁ?
ରୁହ, ତମ ପାଳି ଏପର୍ଯ୍ୟନ୍ତ କିଛି ହେଇନି।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ହଁ,
ହଁ,
ଏ ନାଲି ବାବୁ, ସରପଞ୍ଚ କାନ୍ଧ ଉପରେ ହାତ ପକେଇ ଦଉଛୁ।
ବୁଝିଲ ନାଇଁ?
ମୁଁ ବା ମଝିରେ ଅଛି, କାନ୍ଦ କଣ ଗୋଡରୁ ପକେଇଦେବି ସେ ଭଳିଆ।
ବୁଝିଲ?
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ହଁ, ତାଳି ମାର। ତେଣୁ ଏ ରେଙ୍ଗାଲି ବାଟ ଦେଇକି ରେଙ୍ଗାଲିରୁ ପୁରା ପାରାଦୀପ ଯିବ, ଖାଲି ଚିଙ୍ଗୁଡ଼ି ଚାଷ ହବ।
ହଁ, ଚିଙ୍ଗୁଡ଼ି କେଡ଼େ କେଡ଼େ ଏଡ଼େ ମୋଟା ମୋଟା କୁମ୍ଭୀର ଆକାରରେ ଦେଖିଲେ, ସିଏ ତାଙ୍କର କୁମ୍ଭୀର ଆକାରରେ ଚାଷ କରିବେ।
ହଁ, ପୁରା କୁମ୍ଭୀର ଭଳିଆ ଦେଖିଲ? ଏ ଲଗା ତାଳି।
ତାଳି ମାର ଗାଁ ଲୋକ, ତାଳି ମାର।
ବୁଝିଲ ନା?
ଗେଣ୍ଡା ପଞ୍ଚାୟତର ଯେତିକ ଲୋକ ସବୁ ତାଳି ମାର।
ଏ ଗେଣ୍ଡା ପଞ୍ଚାୟତ ପୁରା ତାର ଚିତ୍ର ବଦଳେଇ ଦେମି, ପୁରା ତା ନାଁ ବଦଳେଇ ଦେମି,
ହଁ, କେମିତି କଣ ନାଁ ରଖିବି? ଗେଣ୍ଡା ଶାମୁକ ରଖିବି?
ଗେଣ୍ଡାରୁ ପୁରା କୁମ୍ଭୀର ନାଁ ଦେଇଦେମି
ତମ ମନ ମନେ ଆମ ପଞ୍ଚାୟତ ନାଁ ଚେଞ୍ଜ କରିଦବ।
ନା। ହଁ, ଗେଣ୍ଡା ପଞ୍ଚାୟତର,
ଲାଲୁ, ଛାଡ଼ନ୍ତୁ, ମୁଁ ଠିକ ମତ ବଖାଣେ।
ରୁହ, ମୁଁ କାଇଁ ଏମିତି ହଉଛ? ଗେଣ୍ଡା ପଞ୍ଚାୟତ ଲୋକ ବିପଦ ଅଛି, ଗୋଟେ ସରପଞ୍ଚ।
ଗେଣ୍ଡା ପଞ୍ଚାୟତର ନାଁ ଏଥର କୁମ୍ଭୀର ରହିବ, କୁମ୍ଭୀର ପଞ୍ଚାୟତ, କୁମ୍ଭୀର ଗାଡିଆ।
ହଉ, ତମେ ସେତିକି କୁହ, ସେତିକି କୁହ, ସିଏ ଥର କୁହନ୍ତୁ।
ସିଏ କଣ କହିବ?
ମୁଁ ମେଲେଇକି ମେଲେଇକି ଦେଖେଇମି।
ସିଏ କିଛି କହିପାରିବନି।
ମୁଁ ସବୁ କଣ କହିଲେ ସିଏ?
ଏ ରୁହ, ଏ ତତେ କହିବା।
ଏବେ କାପିଲା, ତୁ କଣ କହିବୁ?
ଓ ଏଇଠି, ଏଇଠି, ଏଇଠି।
ତୁ ୱାର୍ଡ ମେମ୍ବର ବାରମ୍ବାର ହାରିଛୁ।
ଏ ରୁହ ମ,
ହଁ, ସରପଞ୍ଚରେ ସେ ଜିତି କଣ କହିବ?
ଲାଲୁ ବାବୁ, କଥାଟା ହାର୍ଡ ହେଇଯାଉଛି।
ଆଡେ ଭାରି ଆଡେ ହଉଛ। ପାଣି ପକା, ପାଣି ପକା।
ମେଲେଇ ପକେଇବି।
ଦର୍ଶକ ବନ୍ଧୁ, ଆଉ ଗେଣ୍ଡା ପଞ୍ଚାୟତର ମୋ ଭାଇମାନେ ବସି ପଡୁଛନ୍ତି।
ଗେଣ୍ଡା ପଞ୍ଚାୟତର ବାସିନ୍ଦା ମାନଙ୍କୁ ମୁଁ
ହଁ, କଣ ସାଙ୍ଗେ ସାଙ୍ଗେ ହେଇଗଲା। ପାଣି କୋଉଠୁ? ଗାଈ ମୁଁ ତ ମିଳିନେ, ଗାଈ ମୁତୁନି, ଇଏ ପାଣି ମାଗୁଛି।
ଦେଖିଲ ତ ମଦ୍ୟ ସରପଞ୍ଚ, ଦେଖିଲ, କହୁଛି ମଦ ପିଇବ କହୁଛି,
ତମେ କାଇଁ ତାଳି ମାର?
ଗେଣ୍ଡା ପଞ୍ଚାୟତର ସମସ୍ତ ବାସିନ୍ଦାକୁ ମୁଁ ସୁକୁଟା
କଣ ହେଲା ସେଇଠୁ? କଣ ହେଲା? କଣ
କୋହ ଭରା, ଦୁଃଖ ଭରା,
ଏଟା କାନ୍ଦିଲାନି। ଇଏ କଣ ଆମ ପଞ୍ଚାୟତଟାକୁ ବଞ୍ଚେଇବ? ଏ ଭଲ କି କହ, ଭଲ।
କିଛି କରିପାରିବ ନାହିଁ ଇଏ
ଦୁଃଖ ଭରା କାହାଣୀ
ଇଏ ବାପ, ଇଏ
ନିଜେ ଦୁଃଖରେ ଅଛି।
ବଖାଣୁଛି କି
ମଲା, ତୁ ଯେମିତି ଚାଲୁଛୁ, ଇଏ ରେଙ୍ଗାଲି ଉଡା ଉଠି ପାରିବ।
ଆରେ ସେ
ଆସୁଥିବା ରେଙ୍ଗାଲିର
କୋଉଠି କହିବୁ? ଏଇଠି କହିବୁ, ଏଇଠି। ଆଉ ଇଏ ଇଆଡେ ଆସୁଥିବା ରେଙ୍ଗାଲିର କଣ ଇଆଡେ ବିଲଆଡେ ପଳେଇବ
ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ମୁଁ କରିବି।
କଣ? ତାଳି ମାର, ତାଳି, ଉନ୍ନତି କାମ ହବ, ତାଳି ମାର।
ତାଳି ଦି ଥର ମାର, ଦି ଥର ତାଳି ମାର, ଦି ଥର।
ଏ ଭାଇ, ବୋଲ ବମ୍ ବାଳା, ବୋଲ ବମ୍, ଇଧର बैठो। ଗେଣ୍ଡା ପଞ୍ଚାୟତର ସିଏ କଣ ରଗଡ଼ା ପଞ୍ଚାୟତ?
ମୋର ବିପକ୍ଷ ପ୍ରାର୍ଥୀ ଯୋଉ କହିକି ଗଲେ 3 ଦିନରେ ମୁକୁଳା କରିଦେବେ,
କଣ କହିଲୁ? ଲଙ୍ଗଳା କରିଦେବେ କହିଲୁ?
ହଁ, ଲଙ୍ଗଳା କରିକି ଚିଙ୍ଗୁଡି ଚାଷ କରିବେ।
ଆମ
ମୁଁ 2.5 ଦିନ ଭିତରେ ପାଣି ଉପରେ କିରୋସିନି ଚାଷ କରିବି।
ଆହୁରି ତାଳି ମାର।
ଆପଣଙ୍କ ଗାଁର ଉନ୍ନତି ମୋର ଉନ୍ନତି।
ସେପଟେ ଟିକେ ଭାଇ ଦେଖେଇଦେବେ। ତାଳି ମାର।
ଏଇ ସରପଞ୍ଚ ଆମର ଦରକାର।
ମୋର ବିପକ୍ଷ ପ୍ରାର୍ଥୀ।
ହାତଟା ସରପଞ୍ଚ, ସରପଞ୍ଚ ଯେହେତୁ ଗୋଟେ।
ରୁହ ମା, ମୁଁ ଆଇଛି ଇଲେକ୍ସନ ଲଢିବା ପାଇଁ, ମୋ କାନ୍ଧ ଉପରେ ହାତ ପକଉଛ ଆଉ। ହଉ। ପାଣି ଉପରେ ସରଫ କିରୋସିନି ଚାଷ କରିବି।
ପଶୁ ପଶୁ ଭୁଲ କହିଲାନି, ପୁଣି ଇଂରାଜୀରେ କଣ ଗୋଟେ କହୁଛି ସର୍ପ। ସର୍ପ କିଏ?
ସର୍ଫ ସେଟା ହଉଛି ଡିଟରଜେଣ୍ଟ, ସାବୁନ। ପାଣି ଉପରେ ମୁଁ କିରୋସିନି ଚାଷ କରିମି ଆଉ ପ୍ରତ୍ୟେକ ରାଣ୍ଡୁଆ ମାନଙ୍କୁ ଗୋଟେ ଗୋଟେ ମାଇପ ଦେମି।
ମାର।
ମାର, ମାର,
ମାର ମାର।
ପ୍ରତ୍ୟେକ ମଦୁଆ ମାନଙ୍କୁ ଗୋଟେ ଗୋଟେ ବିୟର କାଉଣ୍ଟର ତାଙ୍କ ନାଁରେ କରିଦେମି। କାଉଣ୍ଟର ନାଁରେ କରିଦେମି।
ତାଳି ମାର। ଏ ଭାଇ, ତୁ ଏଇଠି ଆସି
ଆଉ ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ମୁଁ ଅଛି।
ତାଳି ମାର, ତାଳି ମାର, ବସିକି ତାଳି ମାର।
ଏଇଠି ଅଛି। ଆପଣଙ୍କ ଗେଣ୍ଡା ପଞ୍ଚାୟତରେ ମୁଁ ଅଛି। ଯେ ପର୍ଯ୍ୟନ୍ତ ମୋ ବିପକ୍ଷ ପ୍ରାର୍ଥୀ ଯୋଉ ମହୋଦୟ, ମୋ ମହୋଦୟ।
ଏଇଭଳିଆ
ହାତଟା କାଇଁ ବୁଲଉଛୁ ଆଡେ?
ରୁହ। ବସ କହୁଛି।
ସେ କଣ ଆଖି ସିଧା ତ ହାତ ନିଏ।
ମୋ ପାଟିରେ ପୁରେଇଥାନ୍ତା।
ମୋ ମହୋଦୟ।
ଆମ କାନ ଦେଇ ଥଣ୍ଡା ଦେଇ ପଶିଗଲା।
ରୁହ।
ଏ ପଞ୍ଚାୟତର।
ହଁ, ମୁଁ ପା ସରପଞ୍ଚ, ମୁଁ ସରପଞ୍ଚ।
ନା, ମୁଁ ଏଇଠି ସରପଞ୍ଚ।
ମୁଁ ସରପଞ୍ଚ।
ଇଏ ସବୁ ଡାହା ମିଛ କହୁଛି ଲଗା। ସେ ମିଛ କଥା କହିଲା।
କଣ ଡାହା ମିଛ? ଡାହା ମିଛ।
ଟାଉଟରିଆ କିଏ ଆସିଛି?
ସରପଞ୍ଚ ସୁକୁଟା ସାହୁଙ୍କୁ ଆପଣ ମନେ ରଖିବେ।
ଏଇ,
କୋଉ କଥା?
କୋଉ ଦେଶରେ ପାଣି ଉପରେ କିରୋସିନ ଚାଷ ହଉଛି?
ଲଗାତାର।
ଡାହା ମିଛ, ଲଗା ତାଳି।
ତମେ ଦି ଜଣ ତ ଏମିତି ହବ, ଏଠି ଲୋକ ବସନ୍ତି ନା, ତମ ଠେଲା ପେଲାକୁ ମୁଁ ସମ୍ଭାଳି।
ବୁଝିଲ ନା?
ମୋ ଚିହ୍ନ କିଏ ସେ କହିଲା? ମୋ ଚିହ୍ନ ମୋର ନୁହେଁ।
ଦେଖିଲ, ତା ଚିହ୍ନ ମନେ ନାହିଁ। ସେଇଥିରେ କହୁଛି।
ତମେ ସରପଞ୍ଚ ହେବା ପାଇଁ ଯୋଗ୍ୟ।
ସେଇଥିରେ କହୁଛି 2.5 ଘଣ୍ଟାରେ ଇଏ ରେଙ୍ଗାଲଟାକୁ କରିଦବ।
କଣ କରିବ?
ଆଉ ପାଣି ଉପରେ କିରୋସିନ ଚାଷ କରି କହିଲା ସର୍ପ ବୁଣିବ, ତା ଚିହ୍ନ ମନେ ନାହିଁ। ଇଏ ଡାହା ମିଛ, ଲଗା ତାଳି।
ଇଏ ହିଁ ଆମର ସରପଞ୍ଚ ହେବେ। 2 କିଲୋ କୁକୁଡ଼ା ଦେଲେ ମୁଁ ୟାଙ୍କୁ ଭୋଟ ଦେବି। କଣ କହୁଛ ଭାଇମାନେ?
ଆମର ଚିହ୍ନ ମନେ ରଖ।
ମୋ ଚିହ୍ନ ମୋ ଚିହ୍ନ ହେଲା
ତାର କଣ?
ଚିହ୍ନ?
ମେଣ୍ଢା ମୁଣ୍ଡ।
ମଲା, ହେଟା ତ ସିଂହ ନାହିଁ।
ବୁଝିଲ?
ମେଣ୍ଢା ମୁଣ୍ଡ। ମତେ ବିପୁଳ ସଂଖ୍ୟାରେ ସେ ଯୋଉ
ବୁଝିଲ?
ମାରିପିଟି।
ମୋ ବିପକ୍ଷ
ହେଲା।
ବିପକ୍ଷ ପ୍ରାର୍ଥୀ ଯୋଉ କହିଲେ
ଆସିକି ସମାଧାନ କର ହେ। ପାଖାପାଖି ହେଇଗଲାଣି, ନଡ଼ାନଡ଼ି ହେଇଯିବେ।
ମୋ
ବାବୁ, ସମ୍ଭାଳ ତାଙ୍କୁ, ସମ୍ଭାଳ।
ମୁଁ ଆଉ ପାରୁନି।
ଝଗଡ଼ା ହେଇଯିବ। ଇଏ ମାରପିଟ ହେଲାଣି ଇଏ।
ବୁଝିଲ ନା?
ବାଲଟା ହବ।
ସିଏ ଯୋଉ କହୁଛି ମେଣ୍ଢା, ତା ଚିହ୍ନ ଯୋଉ କହୁଛି ମେଣ୍ଢା, ମେଣ୍ଢା ହଉଛି ହୁଣ୍ଡା, ଲଗା ତାଳି।
ମେଣ୍ଢା ମୁଣ୍ଡ, ମାର ତାଳି।
ଆରେ, ମୁଁ କହୁଛି ଭାରି ଟାଣି ତମେ।
ଇଏ ଟୋଟାଲି ହୁଣ୍ଡା। ମୋର ଚିହ୍ନ ହଉଛି ଉଠ। ମୋର ଚିହ୍ନ ହଉଛି ନାଲି ଆମ୍ବ, ଲଗା ତାଳି।
ମାର ତାଳି, ସରପଞ୍ଚ ହେବେ ଯେ ଆମ ଗେଣ୍ଡା ପଞ୍ଚାୟତକୁ ନାଲି ଆମ୍ବ ଚିହ୍ନ ଦେଲେନି।
ନାଲି ଆମ୍ବ ଚିହ୍ନରେ।
ଆଉ କଣ ଦରକାର? ମାର ତାଳି।
ବହୁ ସଂଖ୍ୟାରେ ଭୋଟ ଦେଇକି ମତେ ଜିତେଇବେ। ଆ ହୁଣ୍ଡାକୁ ଇଏ ଗାଁରୁ ତଡି ଦେବେ, ଲଗା ତାଳି।
ମୋର ବିପକ୍ଷ।
ତମେ ଦି ଜଣ ରୁହ, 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 ରୁହ। ମୁଁ ଗୋଟେ କାମ କର, ତମେ ଏଠି ରୁହ, ନହେଲେ ମୁଁ ରୁହ।
ହଁ।
ତମେ କଣ ସୁବିଧା କରିବ? ତମେ କହିବ ମୁଁ ନେଇକି ଯିମି, ତମେ ଯାହା କହିବ ମୁଁ ନେଇକି ଯିମି।
କାଇଁ ଉପର ଟାଙ୍ଗି ଦଉନା?
ହେଲା, ଏଟା ତ ଯାତ୍ରା ପେଣ୍ଡାଲ ପାଇଛି, ତମକୁ ଟାଙ୍ଗି ଦେମି। ତମେ ରହ, ତୁ କାଇଁ ଏମିତି?
ଏଟା ଦଉନ, ମୁଁ ଧରି ଧରି ନହେଲେ ବୁଲେ।
ଏଟା ଗୋଟେ ସରପଞ୍ଚ ହବ ବୋଲି ଛିଡା ହଉଛି, ଇଏ ଏମିତି ହଉଛି।
ଆଉ ଏଗୁଡ଼ା ନାହିଁ, ଆଉ ଏମିତିଆ ନାହିଁ ସବୁ।
ହଉ, ଯେମିତି ବତକ କୋଉ ଚିଙ୍ଗୁଡି ମାଛ ପଛରେ।
ଏଟା ଦବ, ଗଲାବେଳେ ମୁଁ ନେଇକି ଯିବି।
ହଁ, ନେଇଯିବ, ତମ ଘରକୁ ନେଇଯିବ।
ଏଟା କଣ ବୁଢୀ ଖାଇବ କି?
ତମେ କେତେ ଟଙ୍କା ଦେଇଥିଲ କି ମତେ? ମୋର ମନେ ପଡୁନି।
କଣ
ଏ ଯୋଉ ତମ ମଝିରେ ରହିଛି ଏଇଟା ସବୁ ସମାଜ, କେତେ ଟଙ୍କା ଦେଇଥିଲ?
5000 ଆଉ
5000। ତମେ କେତେ ଟଙ୍କା, କେତେ ଟଙ୍କା?
ସେଇ ଟଙ୍କା 2500।
ତାହେଲେ ମୁଁ ତମ ଆଡ଼କୁ କାହିଁ 5000 ଆଡ଼େ ଦେଇଛି, ଆଗେ ମୁଁ ଇଆଡ଼କୁ ନେବି। ଆଉ ତମେ ହ୍ୟାଲୋ ହ୍ୟାଲୋ, ଏ ରୁହ, ମୁଁ କଣ କହିବି?
କଣ କହିଲେ?
ଏ ରୁହ, ଏ ତମେ
ପାଟିରୁ ବାହାରିଗଲା ନା ମୁଁ କିଛି କହିଛି? ପାଟିରୁ ବାହାରିଗଲା, ସେଟା କଣ ସେ ଧରନ୍ତି?
ହଁ, ସେ ଆଉ ଧରିବ
ହଉ ହଉ ହଉ, ଆପଣ କହିଦେଲେ,
କି ମୋର ଏତେ ଗାଁରେ ଗୋଟେ ହେଇଛ
ଆମ।
ଆପଣ କହିଦେଲେ। ଆଉ
ନାଲା ସାର୍ଟ ପିନ୍ଧିକି କିଛି ତ।
ହଁ, ମୁଁ ବୁଝୁଛି। ଆଉ ଗେଣ୍ଡା ପଞ୍ଚାୟତର ଯେତିକ ରାଣ୍ଡୁଆ ଗାଣ୍ଡୁଆ, ସେ ୟାରହୁରା ଯେତିକ ବୁଢା ବୁଢୀ ଝାଝରି ଅଛନ୍ତି ସବୁ, ତମେ ସମସ୍ତେ ଜୋରଦାର ତାଳି ମାରିବ। ମୁଁ ବି ମାରୁଛି, ମୁଁ ବି ମାରୁଛି। ଆଉ ସେ ଯୋଉ କୁକୁଡ଼ା ନେଉଛନ୍ତି, ଏଇଠି ବହୁତ କହୁଥିଲେ କଣ ଗୋଟେ ନାଚ ହେବା ଦରକାର ତାଙ୍କର, ଗୋଟେ ନାଚ ହେବା ଦରକାର ବୋଲି କହୁଥିଲେ। ତମ ଭିତରୁ କିଏ କଣ ନାଚ କରେଇବ କହିଲ? ପଇସା ବି
ଆମର ରାନୀ ପଣ୍ଡା ଦରକାର।
ତମର ରାନୀ ପଣ୍ଡା ଭାଇ, ତମର ରାନୀ ପଣ୍ଡା ଦରକାର ଭାଇ, ତମର କାହା ଦରକାର?
ହଁ, ନାଚି ରାନୀ ପଣ୍ଡା। ଯିଏ ଦବ ରାନୀ ପଣ୍ଡା ନାଚିବା ପାଇଁ ତାକୁ ଭୋଟ ଦେବି।
ଇଏ ରାନୀ ପଣ୍ଡା ପାଇଁ ଆଙ୍କୁ ପଚାର, ଆଙ୍କୁ ପଚାର, ସାର୍ ପଚାରି 5000 ଦେଇଥିଲେ। ଇଏ କାଇଁ ଏମିତି ପାଞ୍ଚ ଅଢ଼େଇ ରୁହ।
ହୁଁ
ଆଉ ଲୋକ ଡିମାଣ୍ଡ କଲେନି, ଆମ ଗେଣ୍ଡା ପଞ୍ଚାୟତ ଲୋକ ସବୁ ରାନୀ ପଣ୍ଡା ନାଚେ।
ହୁଁ ରାନୀପଣ୍ଡା କୋଉ ଦିନ ଦରକାର?
ଆପଣ ରାନୀ ପଣ୍ଡା ଏ କୋଉଦିନ ନାଚେଇବା କିରେ?
କୋଉ ଦିନ ତମ କୋଉ ଦିନ ପ୍ରୋଗ୍ରାମ ଅଛି
ଯାହା ହଉ ହଉ, ଇଲେକ୍ସନ।
ଆମର କାଲି ପହର ଦିନ ଭିତରେ ପ୍ରୋଗ୍ରାମଟା ହେବା ଦରକାର
ଗାଁରେ?
ଆଚ୍ଛା,
ଆଜ୍ଞା, ତାହେଲେ ଆମେ ଆପଣଙ୍କୁ ଭୋଟ ଦେବୁ।
ଆଚ୍ଛା, କୋଉ ହେଲା, ରାଣୀପଡ଼ା ଆସିବ, ରାଣୀପଡ଼ା
ହଁ,
ତାଳି ତାଳି।
ଆସିବ, ଲଗା ତାଳି।
ମାର ତାଳି ରାନୀ ପଣ୍ଡା କାମୁଡ଼ିବ।
ଆରେ ଯେତେ ଦିନ ଅଛି ମାରଣ ଜମା।
କିଛି ଚିନ୍ତା ନାହିଁ, ସେ ଆସିବ, ହେଲା, ସେ ଆସିବ।
ଆଉ ଥରେ କାନ କାମୁଡ଼ିବ। ହଁ, ଠିକ ଅଛି। ହଁ, ରାନୀ ପଣ୍ଡା, ହଁ, ଠିକ ଅଛି। ହଁ, ଟିକେ ରୁହନ୍ତୁ,
କଣ ସେ କିଛି କରିପାରିବନି, ସେ କିଛି କରିପାରିବନି ସିଏ,
ହଁ, ସେ ନା, ହଁ, ରୁହ ମ, ମୁଁ କହିସାରେ।
ଦେଖିଲ
ନାଲୁ ବାବୁ କହିଲେ ଗେଣ୍ଡା ପଞ୍ଚାୟତକୁ ନାଚ ଦେଖେଇବେ ରାଣୀ ପଣ୍ଡାର। ଆଉ ଆପଣ କଣ କହୁନାହାନ୍ତି, କଣ କୋଉ ନାଚ ଦେଖେଇବେ, କାହା ନାଚ ଦେଖେଇବେ?
ରାଣୀ ପଣ୍ଡା ଦେଖେଇବେ। କେତେ ଦିନ ଭିତରେ ତମର ଡ୍ୟାନ୍ସ ଦରକାର?
ଆମର ଆଜ୍ଞା କାଲି ପହର ଦିନ ଭିତରେ ଡ୍ୟାନ୍ସ ପ୍ରୋଗ୍ରାମଟା ହେବା ଦରକାର।
କାଲି ପରଦିନ ମୁଁ ଅଧଘଣ୍ଟାରେ ନିଶା ମହାରାଣକୁ ନଚେଇବି ଆଣିକି। ମାର ତାଳେ।
ଏ ମାର ବା, ତମେ ମାରୁନ କଣ ବସେଇକି ତମେ
ଇଏ ଗୋଟେ ନାଲି ଆମ୍ବ ଚିହ୍ନ ଗେଣ୍ଡା ପଞ୍ଚାୟତରେ ରାଜ କରିବ।
ଆଉ ତମର ଏଟା ପୁଣି।
ମେଣ୍ଢା ମୁଣ୍ଡ ଭାରି ଟାଣ, ଖାଲି ଯୋଉଠି ପଶିବ କୁଟି ନେଇଯିବ।
ଏ ରୁହ ମ, ଇଆଡ଼େ ମାଇକ୍ ପଡ଼ିଗଲା, ମାଇକ୍ ପଡ଼ିଗଲା।
ପଚାର ନାଲି ଆମ୍ବ କଣ କରିବ ଆଉ ଉନ୍ନତିମୂଳକ କାର୍ଯ୍ୟ।
ରୁହ ମ, କାଇଁ ଏମିତି ହଉଛ? ଉନ୍ନତି ମୂଳକ କାର୍ଯ୍ୟ ତମେ ଜାଣିଛ, କୋବି ଚାଷ କରୁଛ, ବାରିରୁ କାଟିକି ଆଣିକି ଏଇଠି ସବୁ ଗଦେଇ ଦବ, ଆ ଲୋକ ସବୁ ନେଇକି ସବୁ ଚାଷ କରିବେ। ନିଶା ମହାରାଣା ତମ କଣ ଅପେକ୍ଷା କରୁଛନ୍ତି?
ଅଧଘଣ୍ଟା ଭିତରେ ମୁଁ ନଚେଇବି। ମାର ତାଳେ।
ଏ ମାର ବେ, ଏ
2.5 ଟଙ୍କା କରିଦେମି, ତମେ ତା ଖବର କାହିଁ ନଉଛ? ତମେ ମୋ ଜାତୀୟ ହଉଛ କଣ?
ମୁଁ କହୁଛି
ତମେ କଥା କରିବ
ତମେ ଯୋଉ ଦେଇକି ମୁଁ ସିଆଡ଼ୁ କାଟି ଦେଇକି ସିଆଡ଼ୁ ଆଣି ତମେ
ହେଲା, ମୁଁ ଆଉ ଦେଇଦେବି ଆଉ କଣ?
କଣ ଭିତରେ କଣ ଚାଲିଛି ତା ଭିତରେ କଣ?
ନା। ମୁଁ କହୁଛି ପା
ଆଉ ତୁ କହିବୁ କହ।
ମାର ତାଳେ, ନିଶା ମାରଣ ଅଧଘଣ୍ଟା ଭିତରେ ପହଞ୍ଚିବ।
ତମେ ଆମ ଗେଣ୍ଡା ପଞ୍ଚାୟତର ଯାହା ଉନ୍ନତି କାର୍ଯ୍ୟକ୍ରମ ହବାର ଅଛି କହିଲେ ହବ। ରାନୀ ପଣ୍ଡା ନାଚିବ, ନିଶା ମହାରାଣା ଗୋଟେ ଆଡ଼େ ନାଚିବ, ରାନୀ ପଣ୍ଡା ଗୋଟେ ଆଡ଼େ ନାଚିବ, ମଝିରେ ମୁଁ ନାଚିବି ତାଙ୍କ ସାଙ୍ଗରେ ଗୀତ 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 ଗୀତ। ମାର ତାଳି,
ଆଉ ଆମ ଗାଁ ଲୋକ କଣ କରିବେ?
ତମ ପାଇଁ ସୁଧାଇ ଅଛି, ହେଲା, ତମ ପାଇଁ ସୁଧାଇ ଅଛି। ତମେ ଧଳା ମାଲ ପିଇବ, ରାନୀ ପଣ୍ଡା ଯୋଉଆଡ଼େ ଯୁଆଡ଼େ ଯିବ ତମେ ସିଆଡ଼େ ସିଆଡ଼େ ନାଚିବ। ଆଉ ଶୁଣ ଶୁଣ, ଆଉ ଗୋଟେ ବାଲା ପରମିସନ କରିନି, ସେ କଣ କରିବୁ ବା ଫିଟେଇକି ନେବ, ହେଲା। ଆଉ ସେ ଅନୁସାରେ ତମେ ସବୁ ଗେଣ୍ଡା ପଞ୍ଚାୟତ ଲୋକ କଣ ତମେ କଣ ମାରୁନ ବା ତାଳି, ତାଳି ମାର ମାର।
ମାର ତାଳି,
ଆଉ ଯାହା ହବ, ହଁ, ଇଏ ଦି ଜଣ ଭିତରେ କିଏ କଣ ଉଛାଳୁଛି ବୁଲାଉଛି କଣ କହୁନ?
ଭାଇ ମାନେ
ଏଇଟା କାଇଁ, ଏଇଟା କିଏ ଦେଲା ବେ ଟିକଟ? କିଏ ଦେଲା?
ମତେ ମନେ ରଖିଥିବେ, ମୁଁ ଆପଣଙ୍କର
ଏ ରହ, ମୁଁ କହି ସମସ୍ତେ ମନେ ରଖ। ମେଣ୍ଢା ଚିହ୍ନଟା ଗୋଟେ ବାର ମାର ସେ।
ସୁକୁଟା ସାହୁ।
ହଁ, ସୁକୁଟା ସାହୁ, ତମେ ନା ଗୁଡ଼ା ବି ଲେଖିକି ରଖିଥିବ।
ଗୋଟେ ଭୋଟ ପାଇବନି, ରାତି ଭିତରେ ପୋଛି ଦେବି,
ଇଏ ସାର୍ ଟିକେ ଦୂରେଇକି ରଖ।
ହୋଟେଲ ଖୋଲିଦେମି ପୁରା।
ହଁ,
ମାସ ମାସ ହୋଟେଲ ଚାଲିବ।
କାଉଣ୍ଟର ଗୋଡେଇ ଦେବି, କାଉଣ୍ଟର ମଦ ମାଂସ ଗୋଡେଇ ଦେବି।
ଏ ରୁହ ରୁହ, ସେ ହୋଟେଲ ଖୋଲି କଣ ଗୋଲକୁଣ୍ଡା ହୋଟେଲ ଖୋଲିବେ? ଗୋଲଗୁଡା ହୋଟେଲ ଖୋଲିବେ?
ଗୋଲକୁଣ୍ଡା ହୋଟେଲ ଖୋଲିବେ,
କହିଲା
ହଁ, ଗୋଲକୁଣ୍ଡା, ହଉ, ଗୋଲକୁଣ୍ଡା ହୋଟେଲରେ ସବୁ
ଗୋଲକୁଣ୍ଡା।
ଏରା ଆମର ଯୋଉ ଗୋରୁ ଖାଆନ୍ତି ସେଇ କୁଣ୍ଡା ନା କୋଉ କୁଣ୍ଡା ଖୋଲିବେ?
ମାଲ ପାଇବ ଆମ
ନା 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 କୁଣ୍ଡା।
ଗୋରୁ ଗୋରୁ କୁଣ୍ଡା ଦେବେ, ଗୋଲ କୁଣ୍ଡା କହିଲେ ଗୋରୁ କୁଣ୍ଡା।
ତମେ। ଏ ଭାଇ, ଇଏ କିଛି ଆଉ କରେଇ ଦେବେ ନାହିଁ। ଯାହା ଯେମିତି ହେଲାନି, ଇଏ ବହୁତ ହାର୍ଡ ହେଇଗଲାନି ସିଚୁଏସନ। ନେକ୍ସଟ ପାର୍ଟକୁ ଅନେଇବ।
ମୁଁ ଏ ପଞ୍ଚାୟତରେ ଜିତିବି, ମୁଁ ଏ ପଞ୍ଚାୟତରେ ଜିତିବି।
ସେତେବେଳେ ସବୁ ଦେଖିବ। ଏ ଆଙ୍କ ଭିତରୁ, ଦି ଜଣଙ୍କ ଭିତରୁ ସେ କଣ କେନ୍ଦାଉଛନ୍ତି, ନେଉଟଉଛନ୍ତି, ଆମ ମେଳା ପଞ୍ଚାୟତରେ କଣ ଫୁଟଉଛନ୍ତି ଦେଖିବା। ନେକ୍ସଟ ପାର୍ଟକୁ ସମସ୍ତେ ଅନେଇତ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ, ଲାଇକ୍ ସାଥିରେ ଟିଙ୍ଗ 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 ଟିଙ୍ଗ, ସେଟା କଣ କୁହନ୍ତି, ବେଲ୍ ଆଇକନକୁ ଦବାଇ ଦେବେ ନିହାତି।
ଦବାଇ ଦବ।
ସରପଞ୍ଚ ବାବୁ
ସବସ୍କ୍ରାଇବ ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ ଜୋର ଜୋର କରିବେ, ଯେମିତି ଆମ ଚ୍ୟାନେଲଟି ପୁରା ହାଇଲାଇଟ୍ ହେଇକି ଉପରୁ ଉପରୁ ଯାଉ ଆପଣଙ୍କ ଦୟାରୁ। ସପୋର୍ଟ କଲେ ଆମେ ପାର୍ଟ 2 କରିବୁ।
ଏଇ ଭିଡ଼ିଓଟା ଯଦି ଆପଣମାନେ ଆମକୁ ସପୋର୍ଟ କରିବେ, ତାହେଲେ ଆମେ ନେକ୍ସଟ ଭିଡ଼ିଓ ତାଠାରୁ ଆହୁରି ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ।
ଚେଷ୍ଟା କରିମୁ। ହଁ, ଆଉ ଭାଇମାନେ, ଭଲ ସେ ମୁଁ ଦେଖୁଛି ଯୋଉ ଭଳିଆ ସିଚୁଏସନରେ ଆମେ ମାନେ ଭିଡ଼ିଓ ବନଉଛୁ ନା, ଆପଣ ହେଇଥିଲେ ଥର ରହିଯିବେ, କିନ୍ତୁ ତଥାପି ଆମେ ମାନେ କେୟାର ନ କରିକି ଚଲେଇଛୁ, ସଂସ୍ଥା ଚଲେଇଛୁ।
ପାର୍ଟ 2 ଆମେ ଆଣିବୁ।
ଆପଣଙ୍କ ମାନଙ୍କ ମୁହଁରେ ଏତିକି ଏତିକି ଜଷ୍ଟ ଏତିକି ଟିକେ ଖୁସି ଦେଖିବା ପାଇଁ। ସେଥିପାଇଁ ଆମେ ଯାହା ପାରି ତାହା କରିପାରିବୁ। ଆପଣମାନେ ସପୋର୍ଟ ନିହାତି କରନ୍ତୁ, ସପୋର୍ଟ କରନ୍ତୁ ନା, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବୁ, ମୁଁ ଗ୍ୟାରେଣ୍ଟି ଦେଉଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ଏ ସାର୍ ହେଉଛନ୍ତି, ସାର୍ ଜଣେ କଳାକାର ଲୋକ, ଆଉ ଇଏ ତ ଆପଣ ଜାଣିଛନ୍ତି। ଆଉ ଏ ସୁକୁଟା ସାହୁ ଭାଇ ହେଲେ ଆମର ଜମାରୁ 7 ଦିନ ନା 3 ଦିନ 4 ଦିନ ଗ୍ୟାପ୍ ଅଛି ଆମର ଜନ୍ମ ହେଇକି, କିନ୍ତୁ ଭାଇ ଆଗ ବାହା ହେଇଗଲାଣି, ଛୁଆ ପିଲା, ଘର ସଂସାର କଲେଣି, ତଥାପି ଟାଇମ୍ ବାହାର କରିକି ଆସୁଛନ୍ତି ଭିଡ଼ିଓ ବନେଇବା ପାଇଁ।
ସୁକୁଟା ସାହୁ।
କାରଣ ଜାଣିଥିବ ପିଲାମାନେ କେତେ ଟ୍ୟାଲେଣ୍ଟେଡ୍ ଆମର। ଆହୁରି ଅଛନ୍ତି, ଏଇ ସବୁ ପଳେଇ ଆସ, ପଞ୍ଚାୟତ ଲୋକ ପଳେଇ ଆସ, ପଳେଇ ଆସ ପଞ୍ଚାୟତ ଲୋକ ଭାଇ।
ଆସ, ପଞ୍ଚାୟତ ଲୋକ ପଳେଇ ଆସ ଇଆଡ଼େ।
ହଁ, ଆଉ ଜଣେ ଭାଇ ତାଙ୍କର କିଏ ଗୋଡ଼ କଣ ଖଣ୍ଡିଆ ଖାବରା ହେଇଛି, ଆସିପାରୁନାହାନ୍ତି। ଦେଖ, ଏଇ ମାନେ ଯେତିକ ଛୁଆ, ମାନେ ଛୋଟ ଛୋଟ ଛୁଆ, ହଁ, ଦେଖନ୍ତୁ।
ଭାଇମାନେ ଟିକେ ସବସ୍କ୍ରାଇବ କରିଦବ।
ଆଉ କିଏ କଣ, ଆଉ କିଏ କଣ କହିବ?
ନରେନ୍ଦ୍ର ବାରିଆ କମେଡି କିଙ୍ଗ।
ଆଉ କିଏ କଣ କହିବ? ଆସ, ଜଣେ ଜଣେ କହିଦେଇଥା।
କହ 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 କହ।
ହଉ ଦିଅ, ସେ ଲାଜ କଲାନି ଅଧା।
ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ କରିକି ବିଦାୟ ନେବୁ, ବିଦାୟ ନେବାନି।
ଓ ହବ।
ଇଏ ଆହୁରି କଣ କହିବ?
ଆପଣମାନେ ଖୁସି ତ? ଜୟ।